ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଣ୍ଡ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି କୋଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ମଲ୍ଟିପଲ୍ ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠାରେ, not only for BTech student but also for BSc student. ଯଦି ଆପଣମାନେ BSc ବି କରିଛନ୍ତି, ୱେଲ୍ ଆଣ୍ଡ ଗୁଡ୍ ରହିବ, ଆପଣମାନେ ଏଥିରେ ବି ଆବେଦନ କରିପାରିବେ। ଆଣ୍ଡ MSc, MTech ପିଲା ଆପଣମାନଙ୍କ ପାଇଁ ବି ଏଇଥିରେ ବହୁତ ସାରା ଭ୍ୟାକେନ୍ସିଜ୍ ଦେଖିବାକୁ ମିଳିବ। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ କହିପାରିବି। ଓକେ, ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପ୍ରଥମତଃ। Okay. Hey guys, welcome to Odisha Chali. And ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ବାହାରିଛି କୋଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ। ଆଉ ଏମାନଙ୍କର ଯେଉଁ ହାୟାରିଂ ହେଉଛି, ଏହା ହେଉଛି ମ୍ୟାନେଜମେଣ୍ଟ ଟ୍ରେନିଂ ଥ୍ରୁ ଗେଟ୍ 2021 ଥ୍ରୋରେ ହେବାକୁ ଯାଉଅଛି। କୋଲ୍ ଇଣ୍ଡିଆ ଲିମିଟେଡ୍ ଏହା ହେଲା ଗୋଟେ ମହାରତ୍ନ କମ୍ପାନୀ। ଆଣ୍ଡ ଏମାନଙ୍କର ଯେଉଁ ଆପ୍ଲିକେସନ୍ ଇନଭାଇଟ୍ ହେଉଛି, ଏହା ଅନଲାଇନ୍ ମାଧ୍ୟମରେ ହେବ। ଆଣ୍ଡ ଅଲସୋ ମ୍ୟାନେଜମେଣ୍ଟ ଟ୍ରେନିଂର ପୋଷ୍ଟ ରହିବ। ଆଣ୍ଡ ଏହା ଗେଟ୍ 2021ର ସ୍କୋର ବେସ୍ରେ ରହିବାକୁ ଯାଉଅଛି। ଯଦି ମୁଁ କହିବି ଭ୍ୟାକେନ୍ସିଜ୍ ହିସାବରେ, ଆପଣମାନଙ୍କୁ ମାଇନିଂରେ ମିଳିବ 11ଟି ପୋଷ୍ଟ କୋଡ଼୍ରେ 253ଟି, ଇଲେକ୍ଟ୍ରିକାଲରେ 117ଟି, ମେକାନିକାଲରେ 134, ସିଭିଲରେ 57, ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ 15, ଦେନ୍ ଜିଓଲୋଜିରେ 12ଟି ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ସିମିଲାରଲି ଯଦି ମୁଁ ଆପଣମାନଙ୍କୁ ଆଉ କ'ଣ କହିବି କି important details and qualification and eligibility criteria, mining, electrical, mechanical, civil and industrial engineering, ଏଥିପାଇଁ BE, BTech, BSc ଯଦି ଆପଣମାନେ କରିଛନ୍ତି in engineering with 60% mark ଅଛି, ତେବେ ଡେଫିନେଟଲି ଭାବରେ ଏଥିରେ ଆବେଦନ କରିପାରିବେ। ଜିଓଲୋଜି ପାଇଁ MSc, MTech କରିଥିବା ଦରକାର in geology or applied geology or geophysics। ଏଇଭଳି ଭାବରେ ଆପଣମାନେ କରିକି ଏଥିରେ ବି ମିନିମମ୍ 60% ମାର୍କ ରହିଥିବା ଦରକାର। Okay, minimum qualifying mark for general, OBC, EWS ଏମାନଙ୍କ ପାଇଁ 60% ଅଛି। SC, ST and PWD ପାଇଁ 55% ରହିଛି। 5%ର ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ଏଥିରେ ଦେଖିବାକୁ ମିଳିଯିବ। ଓକେ, ଆଣ୍ଡ ଯଦି ମୁଁ କହିବି clarification of the relevant branch and of engineering, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଇଲେକ୍ଟ୍ରିକାଲ ପାଇଁ ଆପଣମାନେ ଯଦି ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରୁ ହୋଇଛନ୍ତି, ୱେଲ୍ ଆଣ୍ଡ ଗୁଡ୍ ରହିବ। ଆଣ୍ଡ ମେକାନିକାଲ ପାଇଁ କେବଳ ମେକାନିକାଲ ଇଞ୍ଜିନିୟରିଂ। ଯଦି ଆପଣମାନେ ପ୍ରଡକ୍ସନ୍, ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍, ଥର୍ମାଲ ଏଗୁଡ଼ା କିଛି କାମ ଦେବାର ନାହିଁ। ଓକେ, ତ ସିମିଲାରଲି ସିଭିଲର ସିଭିଲ ହିଁ କେବଳ। ଓକେ, ଯଦି ଆପଣମାନେ ଅଲଗା କେଉଁଥିରେ କରିଛନ୍ତି, ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ କେଉଁଥିରେ, ଡେଫିନେଟଲି ଆପଣମାନଙ୍କର ଏଇଥିରେ କାମ ଦେବ ନାହିଁ। ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂର କେବଳ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ। ଯଦି ଆପଣମାନଙ୍କୁ କହିବି ଟେଣ୍ଟେଟିଭ୍ ଭ୍ୟାକେନ୍ସିଜ୍, ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, 253 ଭ୍ୟାକେନ୍ସି। ଟୋଟାଲି ଆପଣମାନଙ୍କର 588ଟି ଭ୍ୟାକେନ୍ସି ରହିବାକୁ ଯାଉଛି। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କହିବି, ପ୍ରଥମତଃ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଗେଟ୍ ମାର୍କ ହିସାବରେ ରହିବାକୁ ଯାଉଛି। ଆଣ୍ଡ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ଗେଟ୍ 2021ର ସ୍କୋର କାର୍ଡ଼ ହିସାବରେ ରହିବାକୁ ଯାଉଛି। 2020ର ଯେଉଁ ସ୍କୋର କାର୍ଡ଼ ଅଛି, ତାହା ଭ୍ୟାଲିଡ଼ ନୁହେଁ ବୋଲି ଏଥିରେ କହିଦେଇଛନ୍ତି ଅଲରେଡ଼ି। ଯଦି ମୁଁ କହିବି ଆପଣମାନଙ୍କୁ ଆପ୍ଲିକେସନ୍ ଫି, ଏଥିରେ 1180 ଟଙ୍କା ରହିଛି, 1000 ଟଙ୍କା ଆପଣମାନଙ୍କର ରହିଛି ଏଥିର ଟୋଟାଲ୍ ଫି। ଆଣ୍ଡ 180 ଟଙ୍କା ମାନେ ଟୋଟାଲିଂ ବା ଆପଣ କହିପାରିବେ GST fee ଏଥିରେ ଦେଖିବାକୁ ମିଳିବ। 18%ର GST ହିସାବରେ ଏମାନଙ୍କର ପେମେଣ୍ଟ ରହୁଅଛି। ଯଦି ମୁଁ ଅପର ଏଜ୍ କହିବି, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରହିଥିବା ଦରକାର। OBCରେ 3 ବର୍ଷ, SC STରେ 5 ବର୍ଷ ରିଲାକ୍ସେସନ୍ ଦେଖିବାକୁ ମିଳିବ। PWDରେ 10 ବର୍ଷର। ଆଣ୍ଡ ଯଦି ଆପଣମାନେ SC, ST, PWD, ତେବେ 15 ବର୍ଷ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଆଣ୍ଡ ଯଦି ଆପଣ ଜାମ୍ମୁ କାଶ୍ମୀରରେ ଯଦି କେବେ ବି ମାନେ ଡୋମିସିଲ୍ ବା ସେଠିକାର ଲୋକ ଅଛନ୍ତି, ତେବେ ଡେଫିନେଟଲି ଭାବରେ 5 ବର୍ଷ ରିଲାକ୍ସେସନ୍ ରହିବାକୁ ମିଳିବ। ଓକେ, ରିଜର୍ଭେସନ୍ ଆଣ୍ଡ ରିଲାକ୍ସେସନ୍ ବି ଏଥିରେ ବି ଅଛି। ଓକେ, ଆଣ୍ଡ ଯଦି ମୁଁ କହିବି ଅଦର ଡିଟେଲ୍ ବା ସ୍ୟାଲେରୀ କେତେ ମିଳିବ, ମ୍ୟାନେଜମେଣ୍ଟ ଟ୍ରେନିଂର 50,000ରୁ 1,60,000 ପର୍ଯ୍ୟନ୍ତ ଏଥିରେ ସ୍ୟାଲେରୀ ଦେଖିବାକୁ ମିଳିଥାଏ। ବଟ୍ ମୁଁ କହିବି କି ଏଥିରେ ସ୍ୟାଲେରୀ ତ ବହୁତ ଭଲ ରହିବାକୁ ପଡ଼ିବ। ଆପଣଙ୍କର ସକ୍ସେସଫୁଲ୍ କମ୍ପ୍ଲିସନ୍ ହୋଇଗଲା ପରେ ଆପଣମାନଙ୍କର E3 ଗ୍ରେଡ଼୍କୁ ଆସିକି ଯିବେ, ସେଥିରେ 60,000ରୁ 1,80,000 ପର୍ଯ୍ୟନ୍ତ ସ୍ୟାଲେରୀ ଦେଖିବାକୁ ମିଳିବ। ଓକେ, ଆଣ୍ଡ ଇନିସିଆଲ୍ ବେସିକ୍ ଆପଣମାନଙ୍କର 60,000 with probation for one year ପର୍ଯ୍ୟନ୍ତ ରହିବାକୁ ଯାଉଛି। ଆଣ୍ଡ ଯଦି ମୁଁ କହିବି posting as per the requirement, ସବୁ ଜାଗାରେ ଇନ୍ ଇଣ୍ଡିଆ ହେବ, ମାନେ କେଉଁ ବି ଜାଗାରେ ଅଛି କୋଲ୍ ଲିମିଟେଡ଼, ତ ସେଇଠି ହିଁ ପକାଇଦେବେ। ଓକେ, ଦେନ୍ ମୁଁ କହିବି ସର୍ଭିସ୍ ଏଗ୍ରିମେଣ୍ଟ ବଣ୍ଡ।
ଏଥିରେ ବି ବହୁତ ଭଲ କୁହାଯାଇଛି କି minimum period of 60 month ଆପଣମାନଙ୍କୁ ଏଠାରେ କରିବାକୁ ପଡ଼ିବ। ଏଥିରେ 3 ଲକ୍ଷ ଟଙ୍କାର GST ସହିତ ଆପଣମାନଙ୍କର ପ୍ଲସ୍ GST, ମାନେ ଏହାଙ୍କର ବଣ୍ଡ ରହିଛି। ମେଡ଼ିକାଲ ଏକ୍ଜାମିନେସନ୍ ବି ଆପଣଙ୍କର ହେବାକୁ ଯାଉଅଛି। ଆପଣମାନଙ୍କୁ କହିବି କେମିତି ଆପଣମାନେ ଆବେଦନ କରିବେ। ଆପଣମାନେ coalindia.in ୱେବସାଇଟ୍କୁ ଭିଜିଟ୍ କରିକି ଏଥିରେ ଆବେଦନ କରିପାରିବେ। ନିଜର ଫଟୋକୁ ଅପଲୋଡ଼ କରିପାରିବେ ଆଣ୍ଡ ବ୍ଲାକ୍ ଇଙ୍କରେ signature and scan copy of other ଡକୁମେଣ୍ଟସକୁ ଆପଣମାନଙ୍କୁ ଅପଲୋଡ଼ କରିବାକୁ ରହିଥାଏ। ଓକେ, ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାକି ବାହାରିଥିଲା Coal India Limited company ତରଫରୁ। ଆଶା କରିକି ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କାଇଣ୍ଡଲି ଏଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିବ। ଆଣ୍ଡ କାଇଣ୍ଡଲି କମେଣ୍ଟ କରନ୍ତୁ କି ଆପଣମାନେ ଏଥିରେ ଆବେଦନ କରୁଛନ୍ତି କି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଣ୍ଡ ଟେଲିଗ୍ରାମ ଗ୍ରୁପକୁ କାଇଣ୍ଡଲି ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ।